ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଗୋମାତାଙ୍କର ବିଷୟକୁ ନେଇ ମୁଁ ନେଇ ଆସିଛି ଏକ ବିଶେଷ ପୁରାଣରୁ କାହାଣୀଟିଏ। ଗୋମାତା ଆମର ସୁବିଧା ଅସୁବିଧାରେ ଦେଇପାରିଥାନ୍ତି କିଛି ଆଗୁଆ ସଂକେତ। ସେହି ସଂକେତର ଉଦାହରଣକୁ ନେଇ ରାଜା ଦିଲ୍ଲୀପ ଓ କାମଧେନୁଙ୍କର କନ୍ୟା ନନ୍ଦିନୀଙ୍କର କାହାଣୀ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆସନ୍ତୁ ମନ ଧ୍ୟାନ ଦେଇ ସେ କାହାଣୀଟିକୁ ଶୁଣିବା। ଏହି କାହାଣୀଟି ମୁଖ୍ୟତଃ କାଳିଦାସଙ୍କ ରଘୁବଂଶମ ମହାକାବ୍ୟ ଏବଂ ପୁରାଣର କିଛି ଅଂଶରେ ବର୍ଣ୍ଣିତ ରହିଅଛି। ଏଥିରେ ଗୋମାତାଙ୍କର ସେବା କରିବା ଦ୍ୱାରା କିପରି ସଙ୍କଟ ଦୂର ହୁଏ ଏବଂ ଶୁଭଫଳ ମିଳେ, ତାହା ଦର୍ଶାଯାଇଛି। ରାଜା ଦିଲ୍ଲୀପ ରଘୁବଂଶର ଜଣେ ମହାନ ଧର୍ମପରାୟଣ ରାଜା ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ସେ ନିଜ ଗୁରୁ ବଶିଷ୍ଠ ମହର୍ଷିଙ୍କ ପାଖକୁ ଗଲେ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଉପାୟ ପଚାରିଲେ। ଗୁରୁ ବଶିଷ୍ଠ କହିଲେ ଯେ ଥରେ ଦିଲ୍ଲୀପ ସ୍ୱର୍ଗୀୟ ଗାଈ କାମଧେନୁଙ୍କୁ ଅସମ୍ମାନ କରିଥିଲେ, ଯେଉଁଥିପାଇଁ କାମଧେନୁ ତାଙ୍କୁ ସନ୍ତାନହୀନ ହେବାର ଅଭିଶାପ ଦେଇଛନ୍ତି। ଅଭିଶାପରୁ ମୁକ୍ତି ପାଇଁ ଦିଲ୍ଲୀପଙ୍କୁ ବଶିଷ୍ଠଙ୍କର ଆଶ୍ରମରେ ଥିବା କାମଧେନୁଙ୍କର କନ୍ୟା ନନ୍ଦିନୀ ଗାଈଙ୍କୁ ସେବା କରିବାକୁ ପଡ଼ିବ। ନନ୍ଦିନୀ ସନ୍ତୁଷ୍ଟ ହେଲେ ଅଭିଶାପ ମୁକ୍ତି ମିଳିବ। ଦିଲ୍ଲୀପ ଓ ତାଙ୍କ ପତ୍ନୀ ସୁଦକ୍ଷିଣା 21 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ନନ୍ଦିନୀଙ୍କର ସେବା କଲେ। ଦିଲ୍ଲୀପ ନନ୍ଦିନୀଙ୍କୁ ଦିନରେ ଜଙ୍ଗଲକୁ ନେଇ ଯାଉଥିଲେ ଏବଂ ରାତିରେ ଫେରି ଆଣୁଥିଲେ। ସେ ସର୍ବଦା ନନ୍ଦିନୀଙ୍କ ପାଦରେ ରହି ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲେ। ଏକବିଂଶ ଦିନରେ ନନ୍ଦିନୀ ରାଜା ଦିଲ୍ଲୀପଙ୍କର ସେବା ଭାବକୁ ପରୀକ୍ଷା କରିବାକୁ ଚାହିଁଲେ। ଯେତେବେଳେ ଦିଲ୍ଲୀପ ନନ୍ଦିନୀଙ୍କୁ ଚରାଉଥିଲେ, ହଠାତ୍ ଏକ ବିଶାଳ ସିଂହ ଆସି ନନ୍ଦିନୀଙ୍କ ଉପରକୁ ଝାମ୍ପି ପଡ଼ିଲା ଏବଂ ତାଙ୍କୁ ଖାଇବାକୁ ଚେଷ୍ଟା କଲା। ନନ୍ଦିନୀ ପ୍ରଥମେ ଭୟର ସଂକେତ ଦେବା ପରି ଡାକିଲେ, କିନ୍ତୁ ତାପରେ ସେ ନିଜ ଶରୀରକୁ ସ୍ଥିର କରି ଠିଆ ହୋଇଗଲେ, ଯେପରି ସେ ଦେଖିବାକୁ ଚାହୁଁଥିଲେ ଯେ ରାଜା ତାଙ୍କୁ ରକ୍ଷା କରିବା ପାଇଁ କିପରି ପ୍ରତିକ୍ରିୟା କରୁଛନ୍ତି। ଦିଲ୍ଲୀପ ସଙ୍ଗେ ସଙ୍ଗେ ସିଂହଙ୍କୁ ଅନୁରୋଧ କଲେ ଯେ ସେ ନନ୍ଦିନୀଙ୍କୁ ଛାଡ଼ି ଦିଅନ୍ତୁ ଏବଂ ନିଜେ ତାଙ୍କର ଶିକାର ହେବାକୁ ପ୍ରସ୍ତୁତ ବୋଲି ଜଣାଇଲେ। ସେ ନନ୍ଦିନୀଙ୍କୁ ରକ୍ଷା କରିବାକୁ ନିଜ ଜୀବନ ବଳି ଦେବାକୁ ପଛାଇଲେ ନାହିଁ। ଦିଲ୍ଲୀପଙ୍କର ଏହି ମହାନ ବଳିଦାନ ଏବଂ ନିଷ୍ଠା ଦେଖି ସିଂହଟି ହଠାତ୍ ଅଦୃଶ୍ୟ ହୋଇଗଲା। ବାସ୍ତବରେ ତାହା ସିଂହ ନଥିଲା, ନନ୍ଦିନୀ ଗାଈ ନିଜେ ମାୟାରେ ରାଜାଙ୍କୁ ପରୀକ୍ଷା କରିବା ପାଇଁ ଏହି ରୂପ ସୃଷ୍ଟି କରିଥିଲେ। ନନ୍ଦିନୀ ରାଜା ଦିଲ୍ଲୀପଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଉତ୍ତମ ପୁତ୍ର, ଯେ କି ପରେ ମହାନ ରଘୁ ନାମରେ ଜଣାଶୁଣା ହେଲେ, ତାଙ୍କୁ ଲାଭ କରିବାର ବରଦାନ ଦେଲେ। ଏହି କାହାଣୀରୁ ଜଣାପଡ଼େ ଯେ ଗୋମାତାମାନେ ବିପଦ ସମୟରେ ବିପଦର ସଂକେତ ଦେଇଥାନ୍ତି, ଯେପରି ଏଠାରେ ସିଂହର ଆବିର୍ଭାବ। କିନ୍ତୁ ସେହି ସଂକେତ ଗୁଡ଼ିକ ପ୍ରକୃତରେ ଭକ୍ତର ପରୀକ୍ଷା ପାଇଁ ମଧ୍ୟ ଆସିଥାଏ। ଯଦି ଭକ୍ତ ନିଷ୍ଠାର ସହିତ ଗୋ ସେବା କରେ, ତେବେ ଗୋମାତା ନିଜ କୃପାରେ ସମସ୍ତ ବିପଦକୁ ଦୂର କରିଦିଅନ୍ତି ଏବଂ ଶୁଭ ଫଳ ପ୍ରଦାନ କରନ୍ତି। ଏହା ହେଉଛି ରାଜା ଦିଲ୍ଲୀପ ଏବଂ କାମଧେନୁଙ୍କର କନ୍ୟା ନନ୍ଦିନୀଙ୍କର କାହାଣୀ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଓ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସପୋର୍ଟ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।